ନମସ୍ତେ, ମୋ ନାଁ ସନ୍ତୋଷିନୀ ପ୍ରଧାନ। ଆସ୍କା ରୋଡ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ଆଜି ପ୍ରଥମ ଶ୍ରେଣୀର ସାହିତ୍ୟ ବହିର ଲ ଫଳା ଆମେ ଡିସ୍କସନ୍ କରିଛନ୍ତି, କାଲି ପଢ଼ିଛନ୍ତି। ଆଜି ଆମେ ସେହି ଲ ଫଳା ଥାଇ କେତୋଟି ପ୍ରଣାଳୀ, ପ୍ରଶ୍ନର ପ୍ରଣାଳୀକୁ ଶିଖିବା। ଦେଖ ପିଲାମାନେ, ଦେଖ ମୁଁ କେଡ଼େ ପ୍ରଶ୍ନଟା କରିଛି, ଆମେ ଦେଖିବା। ପ୍ରଥମେ କ'ଣ ଅଛି? ଲ ଫଳା ଯୋଗ କରି ଶବ୍ଦ ଗଠନ କର। ଲ ଫଳା ଯୋଗ କରି ଶବ୍ଦ ଗଠନ କର। ସେ କ'ଣ ଲ ଫଳା ଦେଇନି ଏଇ ପଦଯାରେ, ତ ଆମେ ଲ ଫଳା ଯୋଗ କରିକିରି ପଦ, ନୂଆ ପଦ ଲେଖିବା। ପଲ କ'ଣ ହବ? ଏଟା ଲି, ପଲି କ'ଣ ହବ? ଏମିତି ହବ ପଲ୍ଲୀ? ନାଇଁ, ପ ଲ ତଳେ ଆମେ ଲ ଫଳା ଦେବା, ପଲ୍ଲୀ। ଚହା ହବ କି? ଚହା, ଚ ହ ତଳେ ଲ ଫଳା ଦେବା, ଚହ୍ଲା। ଭ ଲ କ ହବ କି? ହବ କି? ଭ ଲରେ ଲ ଫଳା, ଭ ଲୁ କ, ଭଲ୍ଲୁକ। କ ଲ ଳ ଏମିତି ହବ କି? ନା, କ ଲୋ କ ଳ, କୋହଳ। ଦେଖିଲ, ଲ ଫଳା ଦେଲେ ପଦ ହେଲା। ଏବେ ଦେଖିବା, ଖାଲି ସ୍ଥାନ ପୂରଣ କର। ବାକ୍ୟ ପଢିଛନ୍ତି ଲ ଫଳାର କାଲି ତ। ଦେଖ, ଡେସ୍ ଭାରତର ରାଜଧାନୀ, ଡେସ୍ ଭାରତର ରାଜଧାନୀ, ଡେସ୍ ଭାରତର ରାଜଧାନୀ ଦିଲ୍ଲୀ। ଦିଲ୍ଲୀ। ଡେସ୍ ଭାରତର ରାଜଧାନୀ ଦିଲ୍ଲୀ। ମଲ୍ଲବୀର ଡେସ୍ ଫୁଲ ହାତରେ ଧରିଛି। ମଲ୍ଲବୀର ମଲ୍ଲି ଫୁଲ, ମଲ୍ଲି ଫୁଲ ହାତରେ ଧରିଛି। ଡେସ୍ର ନିଆଁକୁ ବେଶୀ ଡର ଥାଏ। ଭଲ୍ଲୁକ, ଭଲ୍ଲୁକର ଭଲ୍ଲୁକର ନିଆଁକୁ ବେଶୀ ଡର ଥାଏ। ଭଲ୍ଲୁକର ନିଆଁକୁ ବେଶୀ ଡର ଥାଏ। ମଲ୍ଲି ଫୁଲର, ମଲ୍ଲି ଫୁଲର ବାସନା ବଡ଼ ଡେସ୍ ଅଟେ, ମହକ। ମଲ୍ଲି ଫୁଲର ବାସନା ବଡ଼ ଡେସ୍ ଅଟେ, ମହକ। ମଲ୍ଲି ଫୁଲର ବାସନା ବଡ଼ ଡେସ୍ ଅଟେ, ମହକ। ଏହିଭଳି ଭାବେ ଆମେ ଖାତାରେ ଲେଖି ତାକୁ ପୂରଣ କରିବା। ରହୁଛି, ନମସ୍ତେ।